ଯାହାର ଯେତେ ଲମ୍ବା କ୍ରାଇମ ରେକର୍ଡ, ତାକୁ ପାର୍ଟିରେ ସେତେ ଅଧିକ ପାୱାର। ହାରିବା ଜାଣି ହତାଶ ବିଜେପିର ହିଂସା ଅସ୍ତ୍ର। ଝାରସୁଗୁଡ଼ାରେ ଡେଉଁଛି କୋଡ ଅଫ କଣ୍ଡକ୍ଟର ଲକ୍ଷ୍ମଣ ରେଖା। ଅଭିଯୋଗ କରି ସିଇଓଙ୍କୁ ଫେରାଦ, ପ୍ରେସମିଟ୍ରେ ବର୍ଷିଲା ବିଜେଡି। ଟଙ୍କଧର ତ୍ରିପାଠୀ ଝାରସୁଗୁଡ଼ା ବିଜେପି ପ୍ରାର୍ଥୀଙ୍କ ବିରୋଧରେ ରହିଛି 12ଟି ମାମଲା ସମେତ ଗୋଟିଏ ହତ୍ୟା ଉଦ୍ୟମ ମାମଲା। ସେହିଭଳି ରାଜ୍ୟ ବିଜେପି ଯୁବମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ବିରୋଧରେ 14ଟି ଅପରାଧିକ ମାମଲା ଥିବାବେଳେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ବିରୋଧରେ ରହିଛି 16ଟି ଅପରାଧିକ ମାମଲା। ରାଜ୍ୟ ବିଜେପି କିଷାନ ମୋର୍ଚ୍ଚାର ସଭାପତି ତଥା ପଦମପୁରର ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ବିରୋଧରେ 13ଟି ଅପରାଧିକ ମାମଲା ଗଡୁଛି। ବିଜେପିର ବଡ଼ ବଡ଼ ପଦରେ ବସିଥିବା ଏଭଳି ନେତା ବା ନିର୍ବାଚନରେ ହେଉଥିବା ପ୍ରାର୍ଥୀଙ୍କ ଅପରାଧିକ ତାଲିକା ବହୁ ଲମ୍ବା। ସେମାନଙ୍କ ରାଜନୈତିକ କ୍ୟାରିୟରର ମାପଦଣ୍ଡ ପାଲଟିଛି ଅପରାଧ, ଯେଉଁଥିପାଇଁ ଦଳ ସେମାନଙ୍କୁ ପ୍ରାର୍ଥୀ କରୁଛି, ନହେଲେ ଉଚ୍ଚ ପଦ ଦେଉଛି। ରାଜ୍ୟ ବିଜେପି ନେତାଙ୍କ ଅପରାଧର ହାର 61%। ଶାନ୍ତିପ୍ରିୟ ରାଜ୍ୟ ଭାବରେ ନାଁ କରିଥିବା ଓଡ଼ିଶାକୁ ଅପରାଧ ପ୍ରବଣ ଉତ୍ତରପ୍ରଦେଶ ବା ମଧ୍ୟପ୍ରଦେଶ କରିବାକୁ ବିଜେପି ଚକ୍ରାନ୍ତ ଚଳାଉଥିବା ବିଜେଡି ଅଭିଯୋଗ କରିଛି। 2 ଦିନ ତଳେ ବିଜେପି ବିଧାୟିକା କୁସୁମ ଟେଟେ ଏବଂ ଝାରସୁଗୁଡ଼ା ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଲୋକଙ୍କୁ ଆକ୍ରମଣ କରିବା ସହିତ ଜାତିଆଣ ଆକ୍ଷେପ କରିଥିଲେ। କୁସୁମଙ୍କ ହିଂସାତ୍ମକ ଆଚରଣ ପଦମପୁର ଉପନିର୍ବାଚନ ସମୟରେ ବି ଦେଖିବାକୁ ମିଳିଥିଲା। ଜିଏସ୍ଟି ରେଡ୍ କରୁଥିବା ଅଧିକାରୀଙ୍କୁ ବିଜେପି କର୍ମୀଙ୍କ ସହିତ ମିଶି ଦସ୍ତାବିଜ ଛଡ଼ାଇବା ସହିତ ଧମକ ଚମକ ବି ଦେଇଥିଲେ କୁସୁମ। ହେଲେ ଆଶ୍ଚର୍ଯ୍ୟର କଥା, ରାଜ୍ୟ ବିଜେପି ପ୍ରହେଳିକା ସୃଷ୍ଟି କରି ଓଡ଼ିଶାର ଆଇନ ଶୃଙ୍ଖଳାକୁ ଟାର୍ଗେଟ କରୁଛି। ବାରମ୍ବାର ନିର୍ବାଚନରେ ବିଜେପିର ଭିନ୍ନ ଆଚରଣ ଏବଂ ଉଚ୍ଚାରଣ ବିରୋଧରେ ଲୋକେ ଭୋଟ ଦେଉଛନ୍ତି। ଶାନ୍ତିପ୍ରିୟ ଓଡ଼ିଶାରେ ହିଂସାରୁ କ୍ଷାନ୍ତ ରହିବା ପାଇଁ ବିଜେପିକୁ ନିବେଦନ କରିଛି ବିଜେଡି।
ଓଡ଼ିଶାର ବିଜେପି ସମସ୍ତ ଟ୍ରାକ୍ ଦେଖିକିରି, ସମସ୍ତ ଜିନିଷ ଦେଖିକିରି, ବଛା ବଛା ଲୋକ ଯାହା ନାଁରେ କ୍ରାଇମ୍ ଆଉ କ୍ରିମିନାଲ କେସ୍ ଅଛି ତାଙ୍କୁ ଆଣୁଛନ୍ତି, କ୍ରାଇମ୍ ଭିଆଉଛନ୍ତି, ହିଂସାତ୍ମକ ବାତାବରଣ ଗୋଟେ କରୁଛନ୍ତି, କିନ୍ତୁ ତାପରେ କୁମ୍ଭୀର କାନ୍ଦଣା କରୁଛନ୍ତି ଯେ ଓଡ଼ିଶାରେ ଲଲେସନେସ୍।
ତାଙ୍କର ସମସ୍ତ ଓଡ଼ିଶା ବିଜେପିର ଯେଉଁମାନେ ନେତାଙ୍କ ଠାରୁ ଆରମ୍ଭ କରି ଯେଉଁମାନେ କର୍ମୀମାନେ ରହିଲେ, ସେମାନେ ସବୁବେଳେ ହିଂସାର ହିଁ ଆଚରଣ କରିଛନ୍ତି। ଆପଣ ଆଉ ଗୋଟେ କଥା ଦେଖନ୍ତୁ, ତାଙ୍କ ପାଇଁ ଗୋଟିଏ କଥା ମୁଁ କହିବି, ସର୍ପ କୂଳରେ କଲୁ ଜାତ ଅଭ୍ୟାସ ଛାଡ଼ିବି କେମନ୍ତ।
ଆପଣମାନେ ଜାଣିଛନ୍ତି, ଓଡ଼ିଶା ହେଲା ଗୋଟେ ଶାନ୍ତିପ୍ରିୟ ରାଜ୍ୟ। ଆମେମାନେ ଚାହୁଁଛୁ ନିର୍ବାଚନଟି ଅବାଧ ଓ ନିରପେକ୍ଷ ଭାବେ ହେଉ। ତେଣୁ ଅନୁରୋଧ କରିବୁ ଭାରତୀୟ ଜନତା ପାର୍ଟିକୁ, ସେମାନେ ଆମକୁ ଏଥିରେ ସହଯୋଗ କରନ୍ତୁ।
ସେପଟେ ପଦମପୁର ପରି ଝାରସୁଗୁଡ଼ାରେ ବିଜେପିର ରାଜନୈତିକ ହିଂସା ଜାରି ରହିଥିବା ଅଭିଯୋଗ କରିଛି ବିଜେଡି। ଗତ ମେ 2 ତାରିଖରେ ବିଜେଡି କର୍ମୀ ଗୋବିନ୍ଦ ଛରାଙ୍କୁ ବିଜେପି କର୍ମୀ ବିପ୍ର ବଞ୍ଛୋର ଏବଂ ତାଙ୍କ ସହଯୋଗୀଙ୍କୁ ବିଜେପି ଗୁଣ୍ଡାମାନେ ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାର ପ୍ରତିବାଦରେ ଆଜି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଥିଲା ବିଜେଡି। ଦଳ ପକ୍ଷରୁ ନିରପେକ୍ଷ ଏବଂ ଅବାଧ ନିର୍ବାଚନ ପାଇଁ ଦାବି କରାଯାଇଛି।
ଯେତେବେଳେ ଆମେ ଅନୁରୋଧ କଲୁ ଇଲେକ୍ସନ କମିଶନକୁ, ସେ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ ଆହୁରି ଆକ୍ସନ ନିଆଯିବ, କିନ୍ତୁ ତା ସହିତ ଅଲରେଡ଼ି ଯେଉଁ ପୋଲିସ ଆକ୍ସନ ଷ୍ଟାର୍ଟ ହେଇଗଲାଣି ସେଠି, ସେଥିପାଇଁ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଟିକେ ଭରସା ରଖିଲେ ସେ ଯେତେ ଶୀଘ୍ର ପାରିବେ ଆକ୍ସନ ନେଇଯିବେ।
ହିଂସା ନାଁରେ ଓଡ଼ିଶାକୁ ବଦନାମ କରିବା ଷଡ଼ଯନ୍ତ୍ରର ମଞ୍ଜି ସମ୍ବଲପୁରରେ ବି ପୋତିଥିଲା ବିଜେପି। ଉତ୍ତରପ୍ରଦେଶ ପରି ଦଙ୍ଗା ରାଜ୍ୟକୁ ଗଲାନି ବିଜେପି ଅନୁସନ୍ଧାନକାରୀ ଟିମ୍। ହେଲେ ସମ୍ବଲପୁର ଯାଇ ବିନା ତଦନ୍ତରେ ହିଂସା ହୋଇଥିବା ରିପୋର୍ଟ କିଭଳି କଲା ବୋଲି ବିଜେଡି ପ୍ରଶ୍ନ କରିଛି। ସାରା ଦେଶରେ ଓଡ଼ିଶାକୁ ବଦନାମ କରିବାରେ ବିଜେପିର ଏହି ହୀନ ଉଦ୍ୟମକୁ ଚାରିଆଡୁ ନିନ୍ଦା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।